ଏଠି ମନ୍ତ୍ରୀ ହେଲେ ସେଠି ସେ ରାଜା। ଏଠି ହୁକୁମରେ କାମ କରନ୍ତି ଆଉ ସେଠି ହୁକୁମ ଦିଅନ୍ତି। ଏଠି ସମ୍ବିଧାନ ବିଧି ବ୍ୟବସ୍ଥା ଅନୁଯାୟୀ ସେ ବନ୍ଧା, ମାତ୍ର ସେଠି ସେ ନିଜେ ସମ୍ବିଧାନ ଆଉ ବିଧି ବ୍ୟବସ୍ଥା। ଏଠି ହାତରେ କଲମ ଧରି କାମ କରନ୍ତି, କିନ୍ତୁ ସେଠି ହାତରେ ଖଣ୍ଡା ଆଉ ବନ୍ଧୁକ ଧରି ଦେଖାନ୍ତି ବୀରତ୍ୱର ପରାକାଷ୍ଠା। ଇଏ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ର ରାଜା କନକବର୍ଦ୍ଧନ ସିଂହଦେଓ। ହାତରେ ବନ୍ଧୁକ ଧରି ଫାଇରିଂ କରିଛନ୍ତି, ଏକାଥରକେ ଲକ୍ଷ୍ୟ ବି ହାସଲ କରିଦେଉଛନ୍ତି। ଏପରି ଦୁଇଟି ଭିନ୍ନ ଭିନ୍ନ ଦିଗ କେବଳ କନକବର୍ଦ୍ଧନଙ୍କ ପାଖରେ ହିଁ ଦେଖାଯାଇଛି। ବିଜେପି ସରକାର ଆସିବା ପରେ କନକବର୍ଦ୍ଧନ ହେଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବା କୃଷି ମନ୍ତ୍ରୀ। ସମ୍ବିଧାନ ଅନୁଯାୟୀ ଶପଥ ନେବା ପରେ ଲୋକଙ୍କ ସେବା କରୁଛନ୍ତି। ହାତରେ କଲମ ଧରି ସେ ଲୋକଙ୍କ କାମ କରୁଛନ୍ତି। ଲୋକେ ଯାହା କହୁଛନ୍ତି ତାକୁ ଶୁଣୁଛନ୍ତି। ଲୋକଙ୍କ ନିଷ୍ପତ୍ତିରେ ବିଧାୟକ ଓ ପରେ ମନ୍ତ୍ରୀ ହୋଇଥିବାରୁ ସେ ଲୋକଙ୍କ ପ୍ରତିନିଧି ଭାବେ କାମ କରୁଛନ୍ତି। ସଚିବାଳୟରେ ସେ ମନ୍ତ୍ରୀ ବା ସରକାରର ଅଂଶ। ହାତରେ କଲମ ଧରି ଲୋକଙ୍କ ପାଇଁ କାମ କରିଦେଉଛନ୍ତି। ସରକାରୀ କ୍ୱାର୍ଟରରେ ରହଣି, ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ସେ ବନ୍ଧା। ତାହାଠୁ ନା ଆଗକୁ ଯାଇପାରିବେ ନା କମ୍ କିଛି କରିପାରିବେ। ସେ ଏଠି ଆଇନର ଶିକୁଳିରେ ବନ୍ଧା ହୋଇ ରହିଛନ୍ତି। ହେଲେ ତାଙ୍କର ଏହି ମନ୍ତ୍ରୀ ପଛରେ ରହିଛି ଆଉ ଏକ ପରିଚୟ। ସେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ରାଜା। ତାଙ୍କ ରାଜ୍ୟର ସେ ରାଜା ହୋଇଥିବାରୁ ସେ ହିଁ ସେଠାକାର ସମ୍ବିଧାନ ଆଉ ଆଇନ। ସେଠାରେ ସେ ଜନତା ବା ପ୍ରଜାଙ୍କୁ ଦିଅନ୍ତି ହୁକୁମ। ରାଜପ୍ରାସାଦରେ ପୁରା ରାଜାଙ୍କ ଠାଣି, ପାଖରେ ରାଜ ପରିବାର ଆଉ କର୍ମଚାରୀ। ହାତରେ କଲମ ନୁହେଁ, ଧରନ୍ତି ଖଣ୍ଡା ଆଉ ବନ୍ଧୁକ। ରାଜା ସଉକରେ ବନ୍ଧୁକରେ ଲକ୍ଷ୍ୟ ଭେଦନ୍ତି। ଦୁର୍ଗା ପୂଜାରେ ତାଙ୍କର ଏହି ଭିନ୍ନ ରୂପ ବେଶ ଚର୍ଚ୍ଚାରେ ଏବେ। ସବୁଠୁ ଚର୍ଚ୍ଚାରେ ତାଙ୍କ ବନ୍ଧୁକ ମରା। ଏମିତି ଫାୟାରିଂ କରିଲେ ଯେ ଏକାଥରକେ ଲକ୍ଷ୍ୟ ଭେଦିଦେଲେ। ପ୍ରଜାମାନେ କହୁଥିଲେ, ଆମ ରାଜା ତ ଏକାଥରକେ ମାରିଦେବେ।
ରାଜଖମାର ଠାରେ ରାଜ ପରିବାର ସ୍ୱତନ୍ତ୍ର ମହାରାଜ କନକବର୍ଦ୍ଧନ ସିଂହଦେଓଙ୍କ ତାଙ୍କର ଯେଉଁ ରାଜକୀୟ ପରମ୍ପରା ରହିଛି, ଆଜି ସେହି ଅବସରରେ ଲାଗ ବିନ୍ଧା ଥିଲା। ସେ ସମ୍ପୂର୍ଣ୍ଣ ଆଜି ଲାଗ ବିନ୍ଧିକରି ତାଙ୍କର ଯେଉଁ ପରମ୍ପରା ଅଛି ତାର ସମ୍ପାଦନ କଲେ। ଗୋଟିଏ ବନ୍ଧୁକରେ ହିଁ ତିନି ଥର ମାରିଥିଲେ ଏବଂ ସିଙ୍ଗଲ ଯେଉଁଟା ଥିଲା ତାଙ୍କର ଏୟାର ଗନ୍ ମାଧ୍ୟମରେ ସେ ଲାଗ ବିନ୍ଧିଥିଲେ।
ଏଠି ମନ୍ତ୍ରୀ, ସେଠି ରାଜାର ଦାୟିତ୍ୱ ତୁଲାଉଛନ୍ତି କନକବର୍ଦ୍ଧନ ସିଂହଦେଓ।
ଧର୍ମର ଜୟକୁ ନେଇକରି ଲାଖବିନ୍ଧା ପାଳନ କରାଯାଏ। ଶତ୍ରୁଙ୍କର ଦମନ କରି କରି ଆଗାମୀ ସମୟରେ ରଜାମାନଙ୍କର ଅଧୀନରେ କେତେ ଦୂର ସୁରକ୍ଷିତ ପ୍ରଜା ରହୁଛନ୍, ତାହାକୁ ଗୋଟେ ପ୍ରକାର ଉତ୍ସବ ଆକାରରେ ବିଜୟ ଦଶମୀ ଦିନ ପାଳନ କରାଯାଉଥିଲା ଏବଂ ଆଜିକାଲି ବି ଆମେ ସେହି ତାକୁ ଉତ୍ସବ ଆକାରରେ ଗୋଟେ ପାଳନ କରୁଛୁ। ଲାଖ ବିନ୍ଧି କରି ଶତ୍ରୁକୁ ଦମନ କରାଗଲା ବୋଲିକରି ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ପରମ୍ପରା ହେଉଛି ଲାଖବିନ୍ଧା।
Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।